ସମ୍ପତ୍ତି ଲୋଭରେ ମଣିଷ ଦିନକୁ ଦିନ ପଶୁଠାରୁ ବି ହିଂସ୍ର ରୂପ ଧାରଣ କରୁଛି ଏବଂ ମଣିଷ ଏହି ଲୋଭରେ ନିଜର ବାପା ଭାଇ ସମ୍ପର୍କ ମଧ୍ୟ ଭୁଲି ଯାଉଛି। ଶେଷରେ ଜୀବନ ନେବାକୁ ମଧ୍ୟ ପଛାଉନାହିଁ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନିଶ୍ଚିତପୁର ଗ୍ରାମରେ। ଗ୍ରାମରେ ଗତ 19 ତାରିଖ ଦିନ ଈଶ୍ୱର ବେହେରା ଓ ତାଙ୍କ ପୁଅ କାର୍ତ୍ତିକ ବେହେରାଙ୍କୁ ସେହି ଗ୍ରାମର ରମେଶ ବେହେରା ଓ ଶଶିକାନ୍ତ ବେହେରା ଜମିଜମା ବିବାଦକୁ ନେଇ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଥିଲେ। କାର୍ତ୍ତିକଙ୍କର ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ସେ ଜଣେ ରେଳ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଛୁଟିରେ ଘରେ ଥିବାବେଳେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିବା ପାଇଁ ଯାଇଥିବା ବେଳେ ପଡ଼ୋଶୀଙ୍କ ଆକ୍ରମଣର ଶିକାର ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଅର ଶେଷ ଚିତାଅଗ୍ନି ନଲିଭୁଣୁ ବାପାଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଲା। ଶେଷରେ ବାପା ମଧ୍ୟ ମୃତ୍ୟୁବରଣ କରିଲେ। ତେବେ ସୋର ପୋଲିସ ଓ ଗ୍ରାମବାସୀ ଆକ୍ରମଣକାରୀ ଶଶିକାନ୍ତ ଓ ରମେଶଙ୍କ ସମେତ ଆକ୍ରମଣରେ ସହଯୋଗକାରିଣୀ ତାଙ୍କ ମାଙ୍କୁ ସେହିଦିନ ଘଟଣାସ୍ଥଳରୁ କାବୁ କରି ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଜି ଗିରଫ କରି 225/20 ମୂଳେ ମାମଲା 302, 307, 43 ଭଳି ସଙ୍ଗୀନ ଦଫା ଆଇପିସି ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତଙ୍କ ବାପା ଗରୁଡ଼ ବେହେରା ଫେରାର ଥିବା ଜଣାପଡ଼ିଛି।
ନାଁଟା ଆପଣ କହିଲେ?
ଲିପିକା ବେହେରା।
କ'ଣ ହେଇଥିଲା ଘଟଣା କହିଲେ?
ଘଟଣା ହେଇଥିଲା ଯେ ମୋ ସ୍ୱାମୀ, ମୋ ଶ୍ୱଶୁର ରବିବାର ଦିନ ସକାଳେ ସେମାନେ ଆସିଥିଲେ ଏଠିକି। ପ୍ରଥମେ କ'ଣ ବିଲବାଡ଼ିର କାମ ତ ସେମିତି କ'ଣ ମୋତେ କିଛି ବିଶେଷ ଜଣା ନାହିଁ। ତ ସେ ଆସିଥିଲେ, ତାଙ୍କୁ କ'ଣ ଏମିତି ଧସ୍ତାଧସ୍ତି ଲାଗିଛନ୍ତି। ସେ ଯାଇକି ସେଠି କହିଲେ। କହିଲା ପରେ ତାଙ୍କ ପୁଅ ସିଏ ଦୁଇ ଜଣ ଆସିଲେ, କିଛି ବି କରିନାହାନ୍ତି, ସେ ନର୍ମାଲି ଆସିଲେ। ତାଙ୍କୁ ମୁଁ ବି ମନା କରିଛି, ତମେ ଯାଅନି, ପରେ ଖାଇ ଦେଇକି ଯିବ। କହିଲେ ନା, ଆମେ ଯାଉଛୁ, ବୁଝିକି ଆସିବୁ, ବୁଝିକି ଆସିଲା ପରେ ଆମେ ଘରେ ଖାଇବୁ। ତାପରେ ଏମିତି ଲେଟ୍ ହେଇଗଲା କିଛି ସମୟ ପରେ। ତାପରେ ମୁଁ ମାଆଙ୍କୁ ବି ପଠେଇଲି। ମୁଁ କହିଲି, ମା, ଟିକେ ଲେଟ୍, ତମେ ତାଙ୍କ ସହିତ ଯାଅ, କ'ଣ ହେଲା, ସେ କ'ଣ ଧସ୍ତାଧସ୍ତି କରୁଛନ୍ତି, ତମେ ବି ଟିକେ ଯାଅ। ଯେତେବେଳେ ତାଙ୍କର ଡେରି ହେଇଗଲା, ତାପରେ ମା କେହି ଖାଇ ନଥିଲେ। ବାପା ସକାଳୁ ଚାହା ପିଇ ଦେଇକି ଆସୁଛନ୍ତି, ମୁଁ ତାଙ୍କ ପାଇଁ ଚିନ୍ତା ନଥିଲି, ବଟ୍ ବାପା ଖାଇନଥିଲେ। ବାପାଙ୍କ ପାଇଁ ମୁଁ ଖାଇବା ନେଇକି ଆସିଥିଲି। ଯଦି ଖାଇବା ନେଇକି ଆସିଥିଲି, ଅଧ ବାଟରୁ ମୋ ସ୍ୱାମୀଙ୍କ ଚିତ୍କାର ଶୁଭିଲା। ତ ମୁଁ କେହି ବେଳେ ବି ଏତେ ବାଟ ପର୍ଯ୍ୟନ୍ତ ଆସିନଥିଲି, କିନ୍ତୁ ମୁଁ ଯେତେବେଳେ ରାସ୍ତାରେ ଯାଏ, ମୁଁ ଜାଣିଛି ଯେ ଏଇଟା ହେଉଛି ଆମ ଜାଗା, ଏଇଟା ତାଙ୍କ ଘର, ସେସବୁ ଜାଣିଥିଲି। ଯାଇକି ପାଖରୁ ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତିରେ ମୋ ସ୍ୱାମୀକି ହାଣୁଛନ୍ତି, ମୋ ଦି ପୁଅ ଧରିଛନ୍ତି, ବୋଉ ଅଛନ୍ତି, ସ୍ତ୍ରୀ ବି ଅଛନ୍ତି, ସମସ୍ତେ ଅଛନ୍ତି ସେଠି। ତାଙ୍କ ଫ୍ୟାମିଲିର ଟୋଟାଲ ସମସ୍ତେ ହିଁ ଅଛନ୍ତି।
କିଏ ହାଣୁଥିଲେ?
ତାଙ୍କ ସାନ ପୁଅ, ଦି ବୋଉ ଧରିଛନ୍ତି ହାତକୁ।
ନାଁ ନେଇକି କହିପାରିବେ?
ତାଙ୍କ ନାଁ ମତେ ତ ଜଣା ନାହିଁ ଠିକ ସେ।
ଆପଣଙ୍କର ଦାବି କ'ଣ? ଦାବି?
ମୋ ଦାବି ହେଉଛି, ସେ ଯେତିକି କରୁଛନ୍ତି ସମସ୍ତଙ୍କୁ ଫାଶୀ ଦରକାର। ଯୋଉ ଦି ଜଣ ବୋଉ ଘରେ ଅଛନ୍ତି, ଇମିଡିଏଟ ତାଙ୍କୁ ଆରେଷ୍ଟ ହେବା ଦରକାର। ଏବେ ପବ୍ଲିକ କହୁଛନ୍ତି, ମୁଁ ବି ଯାହା ଜାଣୁଛି ତାଙ୍କ ଘରେ ଆଉ ଗୋଟେ କେହି ଲୋକ ଅଛନ୍ତି, ତାହେଲେ ମୁଁ ବି ଫିଲ୍ କରୁଛି ମୋ ଲାଇଫ ପ୍ରତି ରିସ୍କ ଅଛି, ମୋର ବି ସେଫ୍ଟି ଦରକାର। ଆଉ ଏବେ ଇମିଡିଏଟ ଏଇ ମୁହୂର୍ତ୍ତରେ ତାଙ୍କ ଘରେ ଯିଏ ଅଛି ସେମାନଙ୍କୁ ଧରନ୍ତୁ, ସେ ଦିଟା ସ୍ତ୍ରୀ ଲୋକଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କ ଦି ବୋହୂକୁ।
ଆଜି କ'ଣ ପାଇଁ ରାସ୍ତାରେ କ'ଣ ପାଇଁ କରିଥିଲେ?
ମୋ ସ୍ୱାମୀ ରବିବାର ଦିନ ଡେଥ୍ ହେଲା ପରେ ଆଜି ବି କିଛି ବି ଏପର୍ଯ୍ୟନ୍ତ ମୁଁ ନ୍ୟାୟ ମିଳିନି। ପୋଲିସ ମୋ ପାଖକୁ ଏପର୍ଯ୍ୟନ୍ତ ଯାଇ ହିଁ ନାହିଁ ଯେ ମୁଁ ନିଜେ ଉପଭୋକ୍ତା, ମୋର କ'ଣ ହେଇଛି, ଆଜି କ'ଣ ହେଇଛି ନ ହେଇଛି। ଆଜି ବି ପରେ ବି ପୁଅ ଗଲା ପରେ ଆଜି ବାପ ଆଜି 4 ଦିନ, ଆଜି ସକାଳୁ 7ଟାରେ ତାଙ୍କ ଡେଥ୍, ପୋଷ୍ଟମର୍ଟମ କରିକି ଆଣିଲା ବେଳେ 4ଟା ହେଇଗଲାଣି। ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ଦି ବୋହୂ ସୁରକ୍ଷିତ ଭାବେ ଅଛନ୍ତି। ମୋର ଜଣେ ଫେରାର, ଦି ଜଣ ସୁରକ୍ଷିତ। ମୋ ସ୍ୱାମୀ ଶ୍ୱଶୁର ଗଲା ପରେ ବି ମୁଁ ଅସୁରକ୍ଷିତ ଚିନ୍ତା କରୁଛି, ମନେ କରୁଛି। ମୋ ପାଇଁ କୌଣସି ସେଫ୍ଟି ନାହିଁ। ମୁଁ କ'ଣ ଚାହିଁବି? ମୋର ଦିଟା ଛୁଆ, ମୋର ନ୍ୟାୟ ଦରକାର, ଫାଶୀ ଦରକାର ସେମାନଙ୍କୁ।
ଆଜି ଅଭିଯୁକ୍ତଙ୍କ ଘର ଆଗରେ ସୋରକୁପାରୀ ମୁଖ୍ୟ ରାସ୍ତା ଉପରେ ମୃତ ଈଶ୍ୱରଙ୍କ ଶବ ରଖି ପରିବାର ଲୋକେ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତୁରନ୍ତ ଗିରଫ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏଭଳି ପରିସ୍ଥିତିରେ ମଣିଷ ନିଜର ହିତାହିତ ଜ୍ଞାନକୁ ଭୁଲି ସମ୍ପତ୍ତି ଲୋଭରେ ଜଙ୍ଗଲୀ ପଶୁଠାରୁ ମଧ୍ୟ ଅଧିକ ହିଂସ୍ର ହୋଇଯାଉଥିବାର ଦେଖିବାକୁ ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।